ଏବେ ଯେଉଁ ଭିଡ଼ିଓ ମୁଁ ସେୟାର କରିଛି, ଏଇଟା ହେଲା ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଭିଡ଼ିଓ, ଯେଉଁଠିକି କ୍ରାଉଡେଡ୍ ଡେଜ୍ରେ କମ୍ପ୍ୟୁଟରାଇଜ୍ ରେଜିଷ୍ଟ୍ରେସନ କାଉଣ୍ଟର ଆଉ ନିରାମୟ ଫ୍ରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ କାଉଣ୍ଟର କେମିତି କି ମ୍ୟାନେଜ୍ କରାଯିବ, ଆମର ହସ୍ପିଟାଲ ମ୍ୟାନେଜମେଣ୍ଟ ଷ୍ଟାଫକୁ ଟୋଟାଲି ଜଣା ନାହିଁ। ଜଣାଥିବା ବାଦେ ବି the medical staff is keeping quiet. ଏଇଟା ଗୋଟେ ଲଜ୍ଜାଜନକ କଥା। ଆଉ ଗୋଟେ ଜିନିଷ ମୋର ଶୁଣନ୍ତୁ। ଜେନେରାଲ କମ୍ପ୍ୟୁଟରାଇଜ୍ ରେଜିଷ୍ଟ୍ରେସନ କାଉଣ୍ଟର ସହିତ female computerized registration counter, registration counter for physically disabled and registration counter for transgender, ସବୁ ସେପାରେଟ୍ ରେଜିଷ୍ଟ୍ରେସନ କାଉଣ୍ଟର ଅଛି। ଏସବୁ ଜିନିଷ ଥିବା ବାଦେ ଆପଣମାନେ ଗୋଟେ ହିଁ ରେଜିଷ୍ଟ୍ରେସନ କାଉଣ୍ଟର କାହିଁକି ଖୋଲିଛନ୍ତି? ଆଟଲିଷ୍ଟ ଅନ୍ କ୍ରାଉଡେଡ୍ ଡେଜ୍ ବାକି କାଉଣ୍ଟର୍ସ ଗୁଡ଼ା ଖୋଲିଥିଲେ ଏତିକି କ୍ରାଉଡ୍ ଖଣ୍ଡେ ଜମା ହୁଅନ୍ତାନି। ଆଉ ଆପଣଙ୍କର ନିରାମୟ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ କାଉଣ୍ଟର ଆଣ୍ଡ ଆପଣଙ୍କର କମ୍ପ୍ୟୁଟରାଇଜ୍ ରେଜିଷ୍ଟ୍ରେସନ କାଉଣ୍ଟର ଭିତରେ ଗୋଟେ 15ରୁ 20 ଫିଟ୍ ଜାଗା ଅଛି। ସେତିକି କଞ୍ଜଷ୍ଟେଡ୍ ଜାଗାରେ କ୍ରାଉଡେଡ୍ ଡେଜ୍ରେ କେମିତି ଲୋକ ଗୁଡ଼ା ମ୍ୟାନେଜ୍ କରିବେ, ଆପଣମାନଙ୍କର ସେତିକି ବି ବୁଦ୍ଧି ନାହିଁ କି ଆପଣମାନଙ୍କର ବୁଦ୍ଧିରେ ରଷ୍ଟିଂ ହେଇଗଲାଣି, ଯେଉଁଥିପାଇଁ ଏ ଟାଇପ୍ର ମ୍ୟାନେଜମେଣ୍ଟ ସ୍କିଲ୍ସ ଆପଣମାନଙ୍କର ବାହାରୁଛି? ଆପଣମାନେ ଫୁଟାଣି ମାରିକିରି ଏଲ୍ଇଡି ସ୍କ୍ରିନ୍ରେ କହୁଛନ୍ତି କି we have achieved international standard of health care sector. କିନ୍ତୁ ଏସବୁ ଜିନିଷ ଗୁଡ଼ା ଘଟିବା ବାଦେ do you think that you have achieved the international standard? And most importantly, ଆପଣମାନେ ଗୋଟେ ଡେଲିଭରି କେସ୍ ଆସିଲା, ଗୋଟେ ଏମର୍ଜେନ୍ସି ମେଡ଼ିକାଲ କେୟାର କେସ୍ଟେ ଆସିଲା କିମ୍ବା ଗୋଟେ ନାଇକି ଏମିତି ଡେଥ୍ ବେଡ୍ ଏମର୍ଜେନ୍ସି କେସ୍ଟେ ଆସିଲା, ସେ ଏ ଟାଇପ୍ର କ୍ରାଉଡେଡ୍ ସ୍ପେସ୍ରେ ରେଜିଷ୍ଟ୍ରେସନ୍ କରିବ କେମିତି ଆଉ ନିଜର ଟ୍ରିଟମେଣ୍ଟ କରେଇବ କେମିତି? ମୋତେ ଟିକେ ଦୟା କରିକି କମେଣ୍ଟରେ ଲେଖିକି ଦିଅନ୍ତୁ। ଆଉ ଏସବୁ ଜିନିଷ ହେବା ଦ୍ୱାରା ଆମର ଟ୍ୟାକ୍ସ ପେଇଂ ମନି ଠିକ୍ ଜାଗାରେ ଇନଭେଷ୍ଟ ହେଉଛି କି ନାହିଁ, ଆମେ କ୍ୱେଶ୍ଚନ୍ କରିବା କଥା କି କରିବା କଥା ନୁହଁ, ଟିକେ ଦୟା କରିକି କମେଣ୍ଟରେ ଲେଖନ୍ତୁ। And this video what I have uploaded today was shared by my friend who have gone with his friend for his treatment. ଆଉ ସକାଳ 10:30ରୁ ଦିନ 12:30 ହେଲାଣି, ତାଙ୍କର କମ୍ପ୍ୟୁଟରାଇଜ୍ ରେଜିଷ୍ଟ୍ରେସନ୍ ହେଇନାହିଁ। ତ ଏଇଟା କେଉଁ ହିସାବରେ ଆପଣମାନେ କ୍ଲେମ୍ କରୁଛନ୍ତି କି ଯେ we have achieved international standard of health care sector? Video ଯଦି କିଛି ଚେଞ୍ଜ ଆଣିପାରିବ, ଦୟାକରିକି ଆପଣଙ୍କର ମିତ୍ରମାନଙ୍କ ସହିତ ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, so that you will be getting notification while I will be uploading new videos. And those who want to support me in my treatment, kindly contribute in the given account below. Till then, Jai Jagannath.